ଜୟପୁର ପୌର ପରିଷଦ ବୈଠକରେ ଅଧାରୁ ବର୍ଜନ କଲେ ବିଜେଡି କାଉନସିଲର। ଦୀର୍ଘ 2 ବର୍ଷ ହେଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ନ ପାରିବାରୁ ପ୍ରତିବାଦ କରି ବୈଠକକୁ ବର୍ଜନ କରିଛନ୍ତି, ଯାହାକୁ ନେଇ ଜୟପୁର ପୌର ପରିଷଦ ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆସି ପଡ଼ି ରହିଛି, କିନ୍ତୁ ସ୍ଥାପନ କରିବାରେ ବିଳମ୍ବ କରାଯାଉଥିବା ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷା ସମେତ ସମସ୍ତ ବିଜେଡି କାଉନସିଲର। ଏତେ ବିଳମ୍ବ କରାଯାଉଥିବା ନେଇ ଆଗରୁ ବୈଠକରେ ଆଲୋଚନା ହୋଇଥିଲା। ସବୁ ବୈଠକରେ ପ୍ରତିମୂର୍ତ୍ତି ସ୍ଥାପନ ନେଇ ରିଜଲ୍ୟୁସନ କରାଯାଉଛି, କିନ୍ତୁ ସ୍ଥାପନ କରାଯାଉ ନାହିଁ, ଯାହାକୁ ନେଇ ଆଜି ସମସ୍ତ କାଉନସିଲର ମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରତିବାଦରେ 15 ବିଜେଡି କାଉନସିଲର ବୈଠକ ବର୍ଜନ କରିବା ସହ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ବୈଠକରେ ଉପସ୍ଥିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସହ ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ଆଲୋଚନା କରି ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ।
ବହୁତ ଦୁଃଖର କଥା, 2 ବର୍ଷ 2.5 ବର୍ଷ ବିତିଗଲାଣି। ଆମେ ଗୋଟେ ପ୍ରସ୍ତାବ ଫ୍ରମ୍ ମିଟିଂ ଆରମ୍ଭରୁ ଦେଇଥିଲୁ ଯେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ବିଭିନ୍ନ ଜାଗା ଦେଖେଇକି ଆମକୁ ଜାଗା ଆଳରେ ବହୁତ ଦିନ ହେଲା ସ୍ଥାପିତ ହେବାର ବାରମ୍ବାର ବିଳମ୍ବ କରୁଛନ୍ତି। କାହିଁକି ବିଳମ୍ବ କରୁଛନ୍ତି ସେଟା ପଚାରିବା ପାଇଁ କ୍ଲାରିଫିକେସନ୍ ମାଗିଥିଲୁ। ତାର ସଠିକ୍ ଉତ୍ତର ଆମକୁ ମିଳିପାରିନଥିଲା। ସେଇଟା ପାଇଁ ଆମେ ସବୁ 15 ଜଣ କାଉନସିଲର ଅଛୁ, ଆମେ କାଉନସିଲର ମିଟିଂଟା ବର୍ଜନ କରିଥିଲୁ।
ତିନିଟା ପ୍ଲେସ୍କୁ ଆମକୁ ଦେଇକି ମନା କରିଛନ୍ତି। ମାନେ ତାଙ୍କର କ'ଣ ଅଛି ମନରେ ଆମେ ତ ଜାଣିନୁ। ବାରମ୍ବାର କହିଲା ପରେ ଯଦି ଆପଣ ଏତିକି ଇଗ୍ନୋର କରୁଛନ୍ତି, ଆମେ ଚାହୁଁଛୁ ବିଜୁବାବୁଙ୍କର ଦିଅନ୍ତୁ, ଯିଏକି ଜନନାୟକ ଓଡ଼ିଶାର। ଆଜି ଆମେ ସମସ୍ତେ ଏମିତି ମାନେ ସମସ୍ତେ ଏତେ ଡେଭଲପ୍ ହେଇକି ଅଛୁ, ଲେଡ଼ିଜ୍ ବା ଜେଣ୍ଟସ୍ ସମସ୍ତେ ଆଗକୁ ଯାଇଛୁ, ମାନେ ତାଙ୍କ ଯୋଗୁଁ ଅଛୁ। ତାଙ୍କର ମରାମତି କାମ ଯେତିକି ବି ମାନେ ଓଡ଼ିଶା ଆଉ ଇଣ୍ଡିଆ ଷ୍ଟେଟ୍ ଲେଭେଲରେ ସବୁଠି ସମସ୍ତେ ତ ଜାଣିଛନ୍ତି ବିଜୁବାବୁଙ୍କୁ। ସେ କ'ଣ ଦଳ ପାଇଁ ତ କରୁନାହାନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି। ତାପରେ ତାଙ୍କ ଷ୍ଟାଚୁ ଗୋଟେ ରଖିବା ପାଇଁ ଏତେ ଅବଜେକ୍ସନ୍ କ'ଣ ଆମେ ଜାଣିପାରୁନୁ।
ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କଲୁ। ସବ୍ କଲେକ୍ଟର ଆସିଲେ, ଆଲୋଚନା କଲେ, ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠୁ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ବଦଳିଛି। ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏ ପରିପ୍ରେକ୍ଷୀରେ ବିଜୁବାବୁଙ୍କ ସ୍ଥାପନ ଯେଉଁ ଟ୍ରାଫିକ୍ ଛକ ରହିଛି, ଆମର ସବ୍ କଲେକ୍ଟର ମହୋଦୟ ତା ଦାୟିତ୍ୱ ନେଇଛନ୍ତି। କାହିଁକି ବିଜୁବାବୁ କୌଣସି ଦଳର ନୁହନ୍ତି, ବିଜୁବାବୁ ହେଉଛନ୍ତି ସର୍ବସାଧାରଣଙ୍କର।
ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟି ଏବଂ ଅନରେବୁଲ୍ ଏମ୍ଏଲ୍ଏ ଜୟପୁରଙ୍କର ଫୋନ୍ ପାଇ ମୁଁ ଇନଷ୍ଟାଣ୍ଟଲି ଆସିଥିଲି ଏବଂ ସମସ୍ତଙ୍କ ଠାରୁ ଇସ୍ୟୁ ବିଷୟରେ ମୁଁ ଜାଣିଥିଲି। ଯେହେତୁ ଅନରେବୁଲ୍ ହାଇକୋର୍ଟରେ କେସ୍ଟା ଷ୍ଟେ ଥିଲା, ତା'ର ପ୍ରେଜେଣ୍ଟ ଷ୍ଟାଟସ୍ଟା ମୋତେ ପେରୁଜ୍ କରିବାକୁ ପଡ଼ିବ ଏବଂ ସେ ଯେଉଁ ଜାଗାରେ ଯେଉଁଟା ଏନକ୍ରୋଚମେଣ୍ଟ ହେଇଛି, ତା'ର ଷ୍ଟାଟସ୍ଟା, ସେଟା ଏଭିକ୍ସନ୍ ପାଇଁ କେତେ ବାଟ ଗଲାଣି କ'ଣ ନାହିଁ, ସେଟା ମୁଁ executive officer Jeypore municipality and ତହସିଲଦାର ଜୟପୁରଙ୍କ ସହିତ ଅପରାହ୍ନରେ ଡିସ୍କସନ୍ କରିକି ଯାହା ନିଡ଼ଫୁଲ୍ ଆକ୍ସନ୍ ଭେରି ସର୍ଟଲି ଆମେ ଇନିସିଏଟ୍ କରିବୁ।